ଟୋଟାଲ ଦେଖିବା 67 ଗ୍ରିଭାନ୍ସ ଆସିଛି। ତା ଭିତରେ 23ଟା ଇଣ୍ଡିଭିଜୁଆଲ ଲୋକଙ୍କ, ବାକି ଗ୍ରିଭାନ୍ସ ଆମର କମ୍ୟୁନିଟିରେ ଆସିଲା। ତା ଭିତରେ 6ଟା ଗ୍ରିଭାନ୍ସ ଆମର ସ୍ପଟ ଡିସ୍ପୋଜାଲ। ଏଠି ଯୋଉ ଗ୍ରିଭାନ୍ସ ଆସିଛି ଆମର, ଗୁଡ଼ାଏ ଗ୍ରିଭାନ୍ସ ରୋଡ ରାସ୍ତା ବିଷୟରେ, ଗାଁ ଭିତରେ, ସାହି ଭିତରେ ରାସ୍ତା କୋଉଠି ଚେକ୍ ଡ୍ୟାମ୍ କରିବାର ଅଛି, ଏ ବିଷୟରେ ଆସିଲା। ତ ତାର ଅଲରେଡି ଆମର ଭିବିଜି ରାମଜୀ ସ୍କିମ୍ରେ 15 ଅଗଷ୍ଟ ଯୋଉ ମିଟିଂ ହେଇଥିଲା ସବୁ ସେଠି ଇନକ୍ଲୁଡ କରିକି ସେ କାମ ଏବେ ଆରମ୍ଭ ହେବାରେ ଯିବ। କିଛି ଆମର ଗ୍ରିଭାନ୍ସ ଆସିଥିଲା କି ଯୋଉ ପୁରାନା ରାସ୍ତା ଅଛି, ଏନବିସିସିରେ ରାସ୍ତା ଥିଲା, କୋଉଠି ରାସ୍ତା ଯୋଡ଼ିବାରେ ହେଇଯାଇଥିଲା। ତ ତା ଭିତରେ ଗୁଡ଼ାଏ ରାସ୍ତା ଯୋଉ ଆମର ଏନବିସିସିରେ ପାର୍ଟ 1 ବର୍ଷ ହେଇଥିଲା, ତା ଭିତରେ ରାସ୍ତା ଅଲରେଡି ଟେଣ୍ଡର ପ୍ରୋସେସରେ ଏବେ ଚାଲିଛି। ଆଉ ଏବେ ବି କିଛି ରାସ୍ତା ଯୋଉ ହେଇଯାଇଛି, ଯୋଉ ଏନବିସିସିରେ ଟେଣ୍ଡର ପିରିୟଡରେ ମାନେ ତାଙ୍କ ପାଖରେ ଅଛି, ସେଟା ଆମେ ଆରଡିରେ ହ୍ୟାଣ୍ଡଓଭର ନେଇକି ମିଶନ ପାୱାର ଚାଲୁଛି, ତା ଭିତରେ ତାକୁ ନେଇକି ଆରଡି ଡିପାର୍ଟମେଣ୍ଟ ତରଫରୁ କରାଯିବ। ସେଟା ଅଲରେଡି ନିଷ୍ପତ୍ତି ହେଇସାରିଛି। କିଛି ଆମର ଗ୍ରିଭାନ୍ସ ଆସିଥିଲା କି ପର୍ଟିକୁଲାର କିଛି ଜାଗାରେ ଇଏ କରିବାର ଅଛି, କମ୍ୟୁନିଟି ହଲ୍ କରିବାର ଅଛି, ଯୁବକଙ୍କ ପାଇଁ ଅଛି ୟା ଆମର ଅନ୍ୟାନ୍ୟ ଅଛି ତାଙ୍କ ପାଇଁ ଆସିଥିଲା, ସେଟା ବି ବିଜେ ରାମଜୀରେ ଟେକଅପ୍ କରାଯିବ। ସେଟା ଯିବ। और ଇଣ୍ଡିଭିଜୁଆଲ ଗ୍ରିଭାନ୍ସ କିଛି ଲୋକଙ୍କ ତାଙ୍କ ମାନେ ପେନସନ ୟା ରାସନ ପାଇଁ ଥିଲା, ତ ତାଙ୍କ ବି ସେ ତାଙ୍କୁ ଯୋଗାଇ ଦେବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି ଆଉ ତା ଉପରେ କାମ କରାଯିବ। ଏ ଟାଇପ୍ରେ ମୋଟାମୋଟି ଭାବରେ ରୋଡ ରାସ୍ତା ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା। ଆଉ ତା ବିଷୟରେ ଗତକାଲି ଆମର ଅନରେବଲ ମିନିଷ୍ଟର ସାର୍ ଆସିଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ତାଙ୍କ ବି ଏ ବିଷୟରେ ଅବଗତ କରାଯାଇଛି। ଆଉ ୟା ଉପରେ ଡିସିଜନ ଆମର ଡିପାର୍ଟମେଣ୍ଟ ଲେଭେଲରେ ହେଲା ପରେ ଆମେ ସବୁ କାମ ତାର କରାଯିବ। ଦେଖନ୍ତୁ, ଏଇଟା ଫ୍ଲାଗ ହୋଷ୍ଟିଂରେ ଆମର ପ୍ରୋଟୋକଲ ରହୁଛି। ଆମର ଯୋଉଠି ଡିଷ୍ଟ୍ରିକ୍ଟ ଲେଭେଲ ରହୁଛି, ସେଠି ଗଭର୍ଣ୍ଣମେଣ୍ଟ ତରଫରୁ କିଏ କରିବ ତା ବିଷୟରେ ଆସୁଛି। ଏମିତି ବି ଆମର ଆମେ ସବୁ ଜାଗାରେ ମାନେ ଫ୍ଲାଗ ହୋଷ୍ଟିଂ ଆମର ଯୋଉ ହଉଛି, ସେଠି ଆମର ମୋଷ୍ଟଲି ଯୋଉ ଅଫିସରେ ହେଡ୍ ଅଛନ୍ତି, ସେମାନେ ହିଁ କରୁଛନ୍ତି। ହେଡ୍ ମାନେ ଆପଣଙ୍କ ଜିଲ୍ଲା ପରିଷଦ ଅଫିସରେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସିଡିଓ ଅଛନ୍ତି, ତାଙ୍କ ମତାମତ ନେଇକି ସେମାନେ ଡିସାଇଡ୍ କରିକି କରୁଛନ୍ତି। ସେଭଳି କରୁଛନ୍ତି। ବ୍ଲକରେ ବି ବ୍ଲକ ଅଫିସରେ ହେଡ୍ ତ ଚେୟାରପର୍ସନ ଆଉ ବିଡିଓ ଅଛନ୍ତି। ସେଟା ଆମର ସେ ତାଙ୍କ ତାଙ୍କ ମତାମତ ନେଇକି ସେମାନେ ଡିସାଇଡ୍ କରିକି କରୁଛନ୍ତି। କିନ୍ତୁ ଆମର ସବୁ ଜାଗାରେ ଆମେ ଯୋଉ ହେଡ୍ ଅଛି ଅଫିସରେ, ସେମାନେ ତାଙ୍କ ତାଙ୍କ ନିଜ ଅଫିସ କରୁଛନ୍ତି।